ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବି ଜମାରୁ ଭୁଲନ୍ତୁନି, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଆଗେ ଯାଇ ପହଞ୍ଚି ପାରିବ। ତ ଆସନ୍ତୁ ଏ ଭୂତ ଗପଟି ଆରମ୍ଭ କରିବା। ତ ଗୋଟେ ଗାଁ ଯାହାର ନାଁ ହେଉଛି ମଧୁପୁର। ମଧୁପୁର ଗାଁ ସେତେବେଳେ, ମୁଁ ସେ ଘଟଣାଟି କହୁଛି ପ୍ରାୟ 50-60 ବର୍ଷ ତଳର କଥା। ସେତେବେଳେ କ'ଣ ହେଇଥାଏ ଜାଣିଛନ୍ତି? ଗାଁ ଗହଳିରେ ଯଦି କାହାର ଛୁଆ ପିଲା ହେଉନଥାଏ, ତାକୁ ବାଞ୍ଝ କହନ୍ତି, ତା ମୁହଁ ସକାଳୁ ଦେଖନ୍ତିନି, ତାକୁ ଦେଖେଇ ଶିଖେଇ ବହୁତ କହନ୍ତି ଗାଁର ସ୍ତ୍ରୀ ଲୋକମାନେ। ସେମିତି ଗାଁରେ ଗୋଟେ ରମା ବୋଲି ଗୋଟେ ସ୍ତ୍ରୀ ଲୋକଟେ ଥିଲା, ଯିଏକି ସେ ଗାଁର ମୁଖିଆର ସ୍ତ୍ରୀ ଥିଲା। ଆଉ ସେତେବେଳେ ଗାଁର ମୁଖିଆକୁ ବହୁତ ମାନନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ କ'ଣ, ସେ ସମସ୍ତଙ୍କୁ ଯାହାକୁ ପାରିବେ ତାକୁ କହିଦିଅନ୍ତି। ଯେତେବେଳେ ରମା ସେମାନଙ୍କ ସହିତ ଆସେ ସକାଳୁ ତାଙ୍କ ସହିତ କଥା ହେବା ପାଇଁ କି କୌଣସି କାମରେ ସେ ଘର ବାହାରକୁ ଆସିଥାଏ, ଏ ହେ ମୋ ବାଞ୍ଝଟା ମୁଁ ଆଜି ଚାହିଁଥିଲେ ଆଜି ଦିନଟା ମୋର କ'ଣ ହେବ, ଏଇଭଳି ବହୁତ କଟୁ କଥା କହିଥାନ୍ତି, ଯେଉଁଟାକି ତା ହୃଦୟକୁ ବହୁତ କଷ୍ଟ ଦେଇଥାଏ। ଆଉ ସେ ବହୁତ କାନ୍ଦେ ମଧ୍ୟ, ଆଉ କହେ କି ମୋର କାହିଁକି ଗୋଟେ ସନ୍ତାନ ମୋତେ ପ୍ରାପ୍ତି ହେଉନି। ତ ଏମିତି ବହୁତ କିଛି ଦିନ ଗଲା ପରେ ତାକୁ ଗାଁ ସ୍ତ୍ରୀ ଲୋକମାନେ କେବେ କୌଣସି ଛୁଆକୁ ଯଦି ସିଏ ଧରୁଥିବ, ଯାଇକି ତାଠୁ ଛଡ଼େଇକି ନେଇ ଆସନ୍ତି। ଏମିତି ବହୁତ ତାକୁ କରନ୍ତି। ଏମିତିକି ତା ନିଜର ପରିବାର ଲୋକ ମଧ୍ୟ, ତା ପରିବାରରେ ତାର ଯେଉଁ ଯାଆମାନେ ଥିଲେ, ସେମାନେ ବି ତାଙ୍କର ପିଲାମାନଙ୍କୁ ଦିଅନ୍ତିନି, ତାକୁ ବି ବହୁତ ଖରାପ କରି କହନ୍ତି। ତ ତାକୁ ବହୁତ କଷ୍ଟ ହୁଏ। ଆଉ ଦିନେ କ'ଣ ହେଇଛି, ସେ ଦ୍ୱିପହର ସମୟ ହେବ, ସିଏ ତାର ଘରେ ଖାଇ ପିଇକି ରେଷ୍ଟ କରୁଛି, ବସିଛି। ହଠାତ୍ ଜଣେ ଫକୀର ଆସିଲା। ଆସିକି କହିଲେ, ଆଉ ଝିଅ, ତୁମର ସନ୍ତାନ କିଛି ପ୍ରାପ୍ତି ହେଉନି। ସେ କହିଲେ, ଆପଣ କେମିତି ଜାଣିଲେ? ନା, ମୁଁ ମୋ ଶକ୍ତି ବଳରେ ଜାଣିପାରିଲି, ଆଉ ତୁମର ଟୋଟାଲ୍ ସନ୍ତାନ ପ୍ରାପ୍ତି ଯୋଗ ନାହିଁ, କିନ୍ତୁ ତୁମେ ଯଦି ମୋ କଥାଟି ମାନିବ, ମୋ ଉପାୟ ମାନିବ, ତାହେଲେ ତୁମ ନିଶ୍ଚିନ୍ତ ସନ୍ତାନ ପ୍ରାପ୍ତି ହେବ। ସେ କହିଲେ, ଆପଣ ଯାହା କହିବେ ମୁଁ ମାନିବି ରମା, ଯାହା କହିବେ ମୁଁ ମାନିବି, କିନ୍ତୁ ମୋର ଗୋଟେ ପୁଅଟେ ଦରକାର। ନା, ହଁ, ନିଶ୍ଚିନ୍ତ ହେବ, କିନ୍ତୁ ଏଇସବୁ କଥା ମାନିବାକୁ ପଡ଼ିବ। କେଉଁ କଥା? ନା, ପ୍ରଥମେ ତୁମକୁ ଗୋଟେ ଛୋଟ ଛୁଆର ବଳି ଦେବାକୁ ପଡ଼ିବ। ତାପରେ ପ୍ରତ୍ୟେକ ଦିନ ତୁମକୁ କିଛି ନା କିଛି ଜୀବଜନ୍ତୁ, ଯେମିତି ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଯାହା ହଉ, କୁକୁଡ଼ା, ଯାହା ବି ହଉ, ତୁମକୁ ବଳି ଦେବାକୁ ପଡ଼ିବ ପ୍ରତ୍ୟେକ ଦିନ ରାତି 12ଟାରୁ 2ଟା ମଧ୍ୟରେ। ତ କେଉଁମାନଙ୍କୁ ଦେବ? ନା, ଏଇଠି ବହୁତ ସାରା ଡାହାଣୀ ଅଛନ୍ତି, ସେଇମାନଙ୍କୁ ଦେବ। ବହୁତ ଅତୃପ୍ତ ଆତ୍ମାମାନେ ଅଛନ୍ତି, ତୁ ସେଇମାନଙ୍କୁ ଯଦି ଦେବୁ, ନିଶ୍ଚିତ ଭାବେ ତୋର ସନ୍ତାନ ପ୍ରାପ୍ତି ହେବ। ଏଇସବୁ କଥା ମୁଣ୍ଡରେ ତାର ପଶିଗଲା, କାହିଁକିନା ତାକୁ ଗାଁର ସାହି ଭାଇ ଲୋକ ବହୁତ କଥା କହୁଥିଲେ। ସିଏ କହିଲା, ରାଜି ହେଇଗଲା, କହିଲା ହଁ, ମୋତେ ଯାହା ହେଲେ ବି ଗୋଟେ ପୁଅ ଦରକାର। ତାପରେ କ'ଣ ହେଲା ନା, ସିଏ କ'ଣ କଲା, ତାର ପାଖରେ ଯେଉଁ ପଡ଼ୋଶୀ ଥିଲେ, ତ ସେମାନେ ଏତେ ଧନୀ ଲୋକ ନଥିଲେ, ଗରିବ ଲୋକ ଥିଲେ। ତାଙ୍କର ଗୋଟେ ଛୋଟିଆ ପୁଅଟେ ଥିଲା 5 ବର୍ଷର। ତ ସିଏ ତାକୁ ରାତିରେ ଉଠେଇ ଆଣିକି ତାକୁ କ'ଣ କଲା ନା, ତାର ବଳି ଦେଇଦେଲା। ବଳି ଦେଇକି ଡାକିଲା, ହେ ଅତୃପ୍ତ ଆତ୍ମାମାନେ, ତମେମାନେ ମୋ ଏଇ ବଳି ସ୍ୱୀକାର କର ଆଉ ମୋତେ ସନ୍ତାନ ପ୍ରାପ୍ତି ଦିଅ। ତ ଏହା କହି ପଳେଇଲା। ସକାଳୁ ଦେଖିଲେ କି ସେ ପିଲାର ମୁଣ୍ଡ ଗଣ୍ଡି ସବୁ ଅଲଗା ହେଇ ପଡ଼ିଛି। ସମସ୍ତେ ଗାଁ ଲୋକ ପୁରା ଏକାଠି ହେଇଗଲେ, କିଏ ଏମିତି କଲା, କିଏ ଏମିତି କଲା, କିନ୍ତୁ କେହି କିଛି ଖୋଜ ଖବର ପାଇଲେନି। ଯେତେବେଳେ ଘରକୁ ମୁଖିଆ ଆସିଲା, କହିଲା, ଜାଣିଛ ଆଜି ଗାଁରେ ଏମିତି ସବୁ ଘଟଣା ଘଟିଛି। ସେ ସ୍ତ୍ରୀ ମାନେ ତା ରମାର ଚେହେରାରେ କିଛି ପରିବର୍ତ୍ତନ ନଥିଲା, ସତିକି ସେ ଆଗରୁ ଏ କଥାଟା ଜାଣିଛି। ସେମାନେ ତାର ସେ ନା ମନ ଦୁଃଖ କରୁଥାଏ ନା କିଛି କହୁଥାଏ। ସେ କହୁଥାଏ, ହଁ, ତ କ'ଣ ହେଇଗଲା ସେଇଠୁ, ସତିକି ଆମ ଛୁଆରେ ହେଇଛି, ମୋର ତ ଛୁଆ ପିଲା ନାହିଁ, ମୋତେ ମୁଁ କେମିତି ଜାଣିବି କାହାର କ'ଣ ହେଲା କାହାର ନାହିଁ। ଏଇଭଳି କଟୁ କଥା କହିଲା ସ୍ୱାମୀକି। ତ ତା ସ୍ୱାମୀ ସନ୍ଦେହ କଲା, କହିଲା ଇଏ ଏମିତି କ'ଣ କଥାବାର୍ତ୍ତା କରୁଛି। ଆଉ ତା ସ୍ୱାମୀ ଯେତେବେଳେ ରାଗିକି ରୁମ୍ ଭିତରକୁ ପଳାଏ, ସେ ଦେଖିଲା କି କିଛି ଲୁଗାରେ ରକ୍ତ ଲାଗିଛି, ଆଉ ଗୋଟେ ଖଣ୍ଡାରେ ମଧ୍ୟ ରକ୍ତ ଲାଗିଛି, ସେଇଟା ଗୋଟେ କଣରେ ଲୁଚା ହେଇକି ଥୁଆ ହେଇଛି। ତା ସ୍ୱାମୀ ଜାଣିଗଲା ଯେ ଆ ସ୍ତ୍ରୀ ହିଁ ଏସବୁ କାମ କରିଛି ପୁତ୍ର ପ୍ରାପ୍ତି ମାନେ ଆଶାରେ। ତ ପ୍ରତ୍ୟେକ ଦିନ ଏଇ ଅବସ୍ଥା ହେଲା, କେଉଁଠି ଗାଁରେ କାହାର ଛେଳି ମଲାଣି, କାହାର ମେଣ୍ଢା ମଲାଣି, ଏମିତି ସବୁ ବଳି ଦିଆ ହେଇକି ସବୁ ଗଛ ବରଗଛ ମୂଳେ ପଡ଼ିଥିବ। ଗାଁର ଯେଉଁ ବରଗଛ ସେଇଠି ହିଁ ପଡ଼ିଥାଏ। ତ ଦିନେ କ'ଣ ହେଇଛି, ସେ ଗାଁର ମୁଖିଆ ଯିଏ ରମାର ସ୍ୱାମୀ, ସେ ମାନେ ଶୋଇଛି ଖଟିଆ ପକେଇ ଦାଣ୍ଡରେ, ଖରାଦିନ। ତ ହଠାତ୍ ଦେଖିଲା ଠିକ୍ 12:30 ହେବ, ରମା ମାନେ ଗୋଟେ ସ୍ତ୍ରୀ ଲୋକଟେ ତା ଘରୁ ବାହାରିକି ଯାଉଛି। ସେ ଯେତେବେଳେ ଚାହିଁଲା, ଦେଖିଲା କି ସେ ମାନେ ତା ସ୍ତ୍ରୀ ରମା। ସେ ତା ସ୍ତ୍ରୀ ପଛେ ପଛେ ଗଲା। ତା ସ୍ତ୍ରୀ କ'ଣ କରିଛି ନା, ଗୋଟେ ଛେଳି, ବଡ଼ ଛେଳିଟାକୁ କାଟିକି ସେଠି ସବୁ ଡାହାଣୀମାନଙ୍କୁ ଦେଉଛି ଖାଇବା ପାଇଁ। ଆଉ ସେଠି 3ଟାରୁ 4ଟା ଡାହାଣୀ ଛିଡ଼ା ହେଇକି ଖାଉଛନ୍ତି। ଆଉ ସେ ତାଙ୍କୁ ଖାଲି କହୁଛି, ମୋର କେମିତି ସନ୍ତାନ ପ୍ରାପ୍ତି ହେଉ, ମୋର ସନ୍ତାନ ପ୍ରାପ୍ତି ହେଉ, ଏମିତି ତାଙ୍କ ଆଗରେ ଖାଲି ଜପ କରୁଛି। ତ ଯେଉଁ ରମାର ସ୍ୱାମୀ କ'ଣ କଲା, ଏସବୁ ଘଟଣା ଶୁଣିକି ସେ ପୁରା ଦୌଡ଼ିକି ଆସିଲା, ଗାଁ ଲୋକଙ୍କୁ ସବୁ ଏକାଠି କରି ସବୁ ବାଡ଼ି ତଡ଼ା ବାଡ଼ି ଧରିକି ସବୁ ଚାଲିଲେ। କେଉଁଠିକି? ଗାଁ ଭିତରକୁ ତ ଚାଲିଲେ।
ତ ସେ ବରଗଛ ପାଖରେ ସମସ୍ତେ ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ପରେ କ'ଣ ହେଲା ନା, ଦେଖିଲା ବେଳକୁ ସେ ଡାହାଣୀ ଗୁଡ଼ାକ ସବୁ ବସିକି ସେ ଯେଉଁ ଛେଳିର ମାଂସ ଖାଉଛନ୍ତି। ଇଏ ତାଙ୍କୁ ମାନେ ତାକୁ କାଟି କୁଟିକି ଦେଉଛି, ସେ ଖାଉଛନ୍ତି। ଗାଁ ଲୋକ ଯେତେବେଳେ ତଡ଼ା ବାଡ଼ି ଧରି ପହଞ୍ଚିଲେ, ସେ ଡାହାଣୀ ଗୁଡ଼ା ଗାଁ ମାନେ ଜଙ୍ଗଲ ଭିତରକୁ ଦୌଡ଼ିକି ପଳେଇଲେ। ଆଉ ରମା ରହିଗଲା। ରମା ଯେତେବେଳେ ରହିଗଲା, ଯେହେତୁ ସେ ମୁଖିଆ ସ୍ତ୍ରୀ, ତାକୁ କେହି କିଛି କହିଲେନି। କିନ୍ତୁ ମୁଖିଆ କହିଲା, ଆରେ ଇଏ ତୁମ ମାଲିକାଣୀ ନୁହଁରେ, ଏଇଟା ଗୋଟେ କଞ୍ଚା ଡାହାଣୀଟା, ଏଇଟାକୁ ମାନେ ମାରିଦିଅ ବାଡ଼େଇ ବାଡ଼େଇ। ତାକୁ ଯେତେବେଳେ ଗାଁ ଲୋକ ବାଡ଼େଇନ୍ତି, ବାଡ଼େଇ ବାଡ଼େଇଲେ, ସେ ତାଙ୍କ କବଳରୁ କେମିତି କ'ଣ କରିକି ଅନ୍ଧାରରେ ଦୌଡ଼ି ଦୌଡ଼ି ଆସୁଥିଲା। ସେଇ ଆସିବା ସମୟରେ କୂଅ ଭିତରେ ଗଳି ପଡ଼ିଲା। କୂଅ ଭିତରେ ଗଳିକି ସେ କ'ଣ କଲା ନା ଲାଖିଗଲା। କେଉଁଠି ନା ସେଠି ଗୋଟେ ଏମିତି କଣି ଟାଇପ୍ର ଯେଉଁ ଇଏ ଟାଇପ୍ର ବାହାରିଥିଲା, ଯେଉଁଥିରେ ତା ଲୁଗା ଲାଖିଗଲା। ଆଉ ସେ ଲାଖି ହେଇକି ରହିଲା। ତାକୁ କେହି ବଞ୍ଚେଇବା ମଧ୍ୟ ସେ ଆସିଲେ ନାହିଁ। ସେ ବହୁତ କହିଲା, ବଞ୍ଚାଅ ମୋତେ, ପାଣି ଦିଅ। କିନ୍ତୁ ଆଉ ସେତେବେଳେ ଲାଷ୍ଟକୁ କହିଲା କି ମୁଁ ଯଦି ମରିଯାଉଛି, ତାହେଲେ ମୁଁ ଅଭିଶାପ ଦେଉଛି, ଗାଁରେ ପାଣିର ଅଭାବ ରହିବ ଆଉ ବର୍ଷା ହେବନି, ସମସ୍ତେ ବିନା ପାଣି ବିନା ମରିଯିବେ। ତ ଏମିତି କିଛି କହିଲା। ତାର 2 ଦିନ ପରେ ତା ଗାଁ ଲୋକ ସେ ଜଙ୍ଗଲରେ ଥିବା କୂଅରେ ତାର ଲାଶ ଦେଖିଲେ। ଆଉ ତା ପରଦିନକୁ ତା ଲାଶ ହିଁ ନଥିଲା, ଲାଶ ଗାୟବ ହେଇଯାଇଥିଲା। ତ ନା ଜଙ୍ଗଲ ପାଖାପାଖି ଗାଁର ଶେଷ ମୁଣ୍ଡରେ ସେ କୂଅଟା ଥିଲା। ସେଠି ବହୁତ ଲୋକ ଯାଇ ପାଣି ଆଣୁଥିଲେ। ତାପରେ ଧୀରେ ଧୀରେ କ'ଣ ହେଲା, ସବୁ ଯାକ କୂଅ, ଗାଁରେ କୂଅ, ପୋଖରୀ, ନଈ ସବୁ ଶୁଖିବାକୁ ଲାଗିଲା, ସବୁ ଶୁଖିଗଲା। ଲୋକମାନେ ପାଣି ପିଇବାକୁ ଭାରି ମାନେ ହଇରାଣ ହେଇଗଲେ। ଦୂର ଗାଁକୁ ଗଲେ ପାଣି ଆଣିବାକୁ। ଦିନେ କ'ଣ ହେଇଛି, ଯେଉଁ କୂଅରେ ସେଇ ଯେଉଁ ରମା ମରିଥିଲା, ସେଇ କୂଅରେ ପାଣି ଆସିବାକୁ ଲାଗିଲା। ତ ସମସ୍ତେ ଆସିଲେ ପାଣି ପାଇଁ। ସେଥିରୁ କୂଅ ଭିତରୁ ଗୋଟେ ଶବ୍ଦ ଆସିଲା, କହିଲା, ଏଇ କୂଅରୁ କେହି ବି ପାଣି ନିଅନି, ତମମାନଙ୍କ ପାଇଁ ମୁଁ ମରିଛି, ଆଉ ଏଠୁ କେହି ବି ପାଣି ନିଅନି, କେହି ବି ପାଣି ନିଅନି। କେହି କେହି ଶୁଣିଲେନି, ସମସ୍ତେ ପାଣି ନେଇଗଲେ। ଯେଉଁମାନେ ସେଇ ପାଣି ପିଇଥିଲେ, ସମସ୍ତଙ୍କର କ'ଣ ଦେହ ସଢ଼ିଗଲା, ସମସ୍ତେ ମରିଗଲେ। ଆଉ କାହାର କାହାର ମାନେ ବାନ୍ତି ହେଲା, ଝାଡ଼ା ହେଲା, ସେମାନଙ୍କ ଏତେ ଅସୁସ୍ଥ ହେଇଗଲେ ଯେ ତାଙ୍କର ଆଉ ବଳ ବି ପାଇଲାନି, ସେମାନେ ମରିଗଲେ। ତାପରେ କ'ଣ ହେଲା, ଏମିତି ତାଙ୍କ ଗାଁରେ ପୁରା ପାଣିର ଅଭାବ ରହିଲା। ଗାଁ ପୁରା ଯେଉଁ ଶ୍ରୀହୀନ ହେଇଗଲା, ମାନେ ସତେ ଗାଁରେ କେଉଁ ଅଲେଖଣା ଘଟିଯାଇଛି ସେଇଭଳିଆ ହେଇଗଲା। କେହି ମାନେ ଖାଇବାକୁ ପିଇବାକୁ ପାଇଲେନି, ବହୁତ ହଇରାଣ ହରକତ ହେଲେ। ତ ସେଇ ଗାଁକୁ ଜଣେ ସାଧୁ ଲୋକ ହଠାତ୍ ସେ କେଉଁଠୁ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଲେ, ସବୁ କଥା ଶୁଣିଲେ। ସେ କହିଲେ, ଆଚ୍ଛା ହଉ, ମୁଁ ଯାଉଛି, ମୋ ଶିଷ୍ୟକୁ ନେଇକି ଆସିବି, ଏକୁଟିଆ ମୁଁ ଏ କାମ ପାରିବିନି। ସେ ଗଲେ, ତା ଶିଷ୍ୟକୁ ନେଇକି ଆସିଲେ। ଶିଷ୍ୟକୁ ଆଣି କହିଲେ, ତୁ ସେ କୂଅ ଭିତରକୁ ଯା, ସେ କୂଅ ଭିତରେ ସେ କଳା ଡାହାଣୀଟା ଅଛି। ସେ ଯେତେବେଳେ ଡାହାଣୀ ହେଇଯାଇଛି, ତା ଶରୀର ପୁରା କଳା ହେଇଯାଇଛି ଆଉ ଅତି ଭୟଙ୍କର ରୂପ ହେଇଯାଇଛି। ତା ଶିଷ୍ୟ ସେ କୂଅ ଭିତରକୁ ଯେତେବେଳେ ଗଲା, ଦେଖିଲା କି ସେ ଡାହାଣୀ ସେ କୂଅ ଭିତରେ ଏମିତି ଗୋଡ଼ ହାତ ଲମ୍ବେଇକି ବସିକି ହଁ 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 ଏମିତି ହେଉଛି ରାଗି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ସେଥିରୁ ଇଏ ଯେଉଁ ଶିଷ୍ୟଟା ଯିଏ ଗଲା, ସେ ଶିଷ୍ୟକୁ ଦେଇ କହିଲା, ଆରେ ତୁ କିଏ କିରେ, ଏଠିକି କାହିଁ ଆସିଛୁ? ସେ କହିଲା, ମୁଁ ତୋତେ, ଶିଷ୍ୟ କହିଲା କି ତୋ ବେଳା ଭଲ ଅଛି, ତୁ ଏଠୁ ପଳା, ନହେଲେ ମୁଁ ତୋତେ ମାରିବାକୁ ଆସିଛି। ସେ କହିଲା, ତୁ କ'ଣ ମୋତେ ମାରିବୁ, ମୁଁ ତ ନିଜେ ମରି ହିଁ ଯାଇଛି। ନା, ତୁ ମରିଗଲେ କ'ଣ ହେଲା, ତୋ ଆତ୍ମାକୁ ମୁଁ ମାରିବାକୁ ଆସିଛି। ନା, ମୋତେ କେହି ମାରିପାରିବେନି। କିନ୍ତୁ ଗୁରୁଦେବ କହିଥିଲେ କି ତୁ ତା ଚୁଟି କାଟିଦେବୁ, ଚୁଟି କାଟି ସାରିଲା ପରେ ଯେଉଁ ମହାଦେବଙ୍କର ଯେଉଁ ଫୁଲ, ପୂଜା ଫୁଲକୁ ତା ଉପରେ ଫୋପାଡ଼ି ଦେବୁ, ସେ ସେଇଠି ହିଁ ଭସ୍ମ ହେଇଯିବ। ତ ଶିଷ୍ୟ ସେଇଆ କଲା। ତା ଚୁଟି କାଟିଦେଲାରୁ ତାର ବଳ ସବୁ କୁଆଡ଼େ ପଳେଇଲା। ଆଉ ସେଇ ଠାକୁରଙ୍କ ପାଖ ଯେଉଁ ପାଦୁକ ଆଉ ପୂଜା ଫୁଲ ତା ଉପରକୁ ଫୋପାଡ଼ି ଦେଲାରୁ ସେ ସେଇଠି ଭସ୍ମ ହେଇଗଲା। ତାପରେ ଗାଁ ଲୋକ ବହୁତ ଭଲରେ ଚଳିଲେ, ଗାଁରେ ପାଣି ଆସିଲା, ସବୁ ଯେମିତି ଆଗରୁ ଥିଲା ଗାଁ ସେମିତି ସୁନ୍ଦର ଗାଁ ହେଇଗଲା, ଶସ୍ୟ ଶ୍ୟାମଳା। ତ ଏଥିରୁ ଜଣାପଡ଼େ କି ଆମେ ଯେତେ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେବା, ଆମର ସବୁ ଜିନିଷର ସଲ୍ୟୁସନ୍ ସେଇଠି ବାହାରି ପଡ଼େ। ଆମେ ଯେତିକି ନକାରାତ୍ମକ ଜାଗାକୁ ଯିବା, ସେଇଭଳିଆ ଲୋକଙ୍କ ସହିତ ମିଶିବା, ଆମର କେବେ ବି ଭଲ ହେବନି। ଯେମିତି ରମା ସହିତ ଘଟିଲା, ସେ ଯଦି ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତା, ଯେତିକି ସମୟ ସେ ସବୁ ଏଇସବୁ କୁକର୍ମ କଲା, ତା ସେତିକି ସମୟ ଯଦି ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତା, ତାଙ୍କୁ ଡାକିଥାନ୍ତା, ତାଙ୍କୁ ଗୁହାରି କରିଥାନ୍ତା, ହୁଏତ ତା ସିଏ ନା କେବେ ମରିଥାନ୍ତା, ନା ତା ଘରେ ଗୋଟେ ସୁନ୍ଦର ଛୁଆଟେ ଆଜି ଖେଳୁଥାନ୍ତା। ସେଥିପାଇଁ କୁହାଯାଏ, ଖରାପ କାମ, ଖରାପ ଜିନିଷରୁ ସବୁବେଳେ ଦୂରେଇ ରହିବା ଦରକାର। ତା ଦ୍ୱାରା ନିଜର ସବୁବେଳେ କ୍ଷତି ଘଟିଥାଏ। ଆଶା କରେ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଦେଖା ହେବା ନୂଆ ଏପିସୋଡ଼ରେ ଆଉ ଗୋଟେ ନୂଆ ଭୂତ କଥା ସହିତ।